ମେଡିକାଲ ପ୍ରବେଶିକା NEET ପାଇଁ ଆଜିଠାରୁ ଅନଲାଇନ୍ ଆବେଦନ। ଅପରାହ୍ନ 5ଟାରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 12ରେ ମେଡିକାଲ ପ୍ରବେଶିକା ପରୀକ୍ଷା ହେବ। ନୂଆ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ନିଟ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି। ଅଫଲାଇନ୍ ରେ ବି ପରୀକ୍ଷା ହଲରେ ବସି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କୋଭିଡ କଟକଣା ଭିତରେ ସାରା ଦେଶରେ ପରୀକ୍ଷା କରାଯିବ। ସାମାଜିକ ଦୂରତା ରଖିବା ପାଇଁ ଅଧିକ ସହରରେ ଏ ପ୍ରବେଶିକା ପରୀକ୍ଷା କରାଯିବ। 155 ସହର ବଦଳରେ 198 ସହରରେ ପରୀକ୍ଷା ହେବ ବୋଲି ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2020ରେ 3862ଟି କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏଥର ପରୀକ୍ଷା କେନ୍ଦ୍ର ବୃଦ୍ଧି କରାଯିବ। ସମସ୍ତ ପରୀକ୍ଷାର୍ଥୀ ମାସ୍କ ପିନ୍ଧିବେ। ସାନିଟାଇଜେସନ ଆଉ ସାମାଜିକ ଦୂରତା ରକ୍ଷା କରି ଯେମିତି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ତାକୁ ସୁନିଶ୍ଚିତ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।